୬ ମାସ ହେଲା କାମ ଅଧୁରା ହୋଇ ପଡିଛି ରାସ୍ତା, ଲୋକେ ରାସ୍ତା ଅବରୋଧ କରି ଭୋଟ ବର୍ଜନ ପାଇଁ ଦେଲେ ଗ୍ରାମବାସୀ ଚେତାବନୀ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ୬ ମାସ ହେବ ରାସ୍ତା କାମ ହୋଇଥିଲେ ମଧ୍ୟ ଏଯାଏଁ ଏହାର କାମ ସରୁନାହିଁ। ଦରଖଣ୍ଡିଆ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ପ୍ରତିଦିନ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ଲୋକେ ଠିକାଦାର ସଂସ୍ଥାକୁ ଦାୟୀ କରି ଏହି ସଂସ୍ଥା ହାତକୁ କାମ କାଢ଼ି ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହି କାମକୁ ଅନ୍ୟ ଦ୍ୱାରା ସମ୍ପୂର୍ଣ୍ଣ କାମ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
କ'ଣ ହେଇଛି କହିବେ?
ମୋ ନାଁ ହେଲା ବିଜୟ କୁମାର ଗାଙ୍ଗୁଲି, ଘର ମଙ୍ଗଳପୁର। ଦୀର୍ଘ ୬ ମାସ ହେଲାଣି ଏ ରାସ୍ତା କାମ ହେଉଛି ନା ଆଉ କ'ଣ ହେଉଛି, ପେଣ୍ଡିଂ ହେଇକିରି ପଡ଼ି ରହିଛି। ଦୀର୍ଘ ୬ ମାସ ହେଲାଣି ଆମେ ଯେଉଁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ୟା ପ୍ରତି କୌଣସି ପ୍ରଶାସନିକ କିମ୍ବା ଏ ଯେଉଁ ଆମର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ତାଙ୍କର ଦେଖା ଦର୍ଶନ ନାହିଁ। ତାହେଲେ ଲୋକମାନେ ଏଠି ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେଥିପାଇଁ ଦାୟୀ କିଏ ହେବେ?
କ'ଣ କ'ଣ କିସ ରହିଛି ଅସୁବିଧା ବେଶୀ?
ଅସୁବିଧା କାମ କାହିଁକି ପେଣ୍ଡିଂ ହେଇକି ପଡ଼ି ରହିଛି?
କେତେ ବର୍ଷ ହେଲା, କେତେ ଦିନ ହେଲା?
୬ ମାସ ହେଇଗଲାଣି। ଗୋଟାଏ ଗାଡ଼ି ଯଦି ଯିବ ଆଉ ଗୋଟାଏ ଗାଡ଼ି ଆସିପାରିବ ନାହିଁ।
ଆଗକୁ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆଗକୁ?
ଏହାର ଅତି ଶୀଘ୍ର ବିହିତ କାର୍ଯ୍ୟକ୍ରମ କରିକିରି ରାସ୍ତା କାମ ଅତି ଶୀଘ୍ର ହେଇଯାଉ, ଏତିକି ଆମେ ଚାହୁଁ।